ଗୋଟେ କାମ କର, ତମେ ଇନଷ୍ଟାଗ୍ରାମ ଦେଖ, ସେଥିରୁ ଦୁଇ ତିନିଟା ଝିଅ ସେଥିରୁ ସିଲେକ୍ଟ କର, ହେଲା, ଆମ ନୂଆ ସିରିଏଲର ହିରୋଇନ୍ ପାଇଁ। ହିରୋଇନ୍ ରେଡ଼ି, ଆକ୍ଟିଂ ଷ୍ଟାର୍ଟ କରିବା। ନା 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 ନା, ସେମିତି ନୁହଁ। ତମକୁ ବେଶୀ, ଟିକେ ବେଶୀ କାନ୍ଦିବାର ଅଛି, ବୁଝିପାରୁଛ? କାନ୍ଦିକି ତମକୁ ହିରୋକୁ ଡାକିବାର ଅଛି, କେବଳ ହିରୋକୁ ଡାକିବାର ଅଛି। ତମ ପାଖରେ ଯେତେ ଜଣ ଲୋକ ଥାଆନ୍ତୁ, ହିରୋ ଆସିଲେ ହିଁ ତମେ ବଞ୍ଚିବ। ଆରେ ଆରେ, ସେ ମେକଅପ୍ ଗୁଡ଼ା ଛଡ଼ଉଛ କ'ଣ? ତମକୁ ଶୋଇବାକୁ ଗଲାବେଳେ ବି 5 କେଜିର ମେକଅପ୍ ମୁହଁରେ ଲଗେଇବାର ଅଛି। ତମକୁ କେତେ ଥର କହିବି? ନାଇଁ, କ୍ଲାଇମାକ୍ସ ସିନ୍ ଆମର ଏବେ ଆସିବନି। ଆମର ଏଇ ବାହାଘର ସିନ୍ଟାକୁ ଆମକୁ ଗୋଟେ ମାସ ଚଲେଇବାର ଅଛି। ସେଥିପାଇଁ ତମକୁ ଯାହା କୁହାଯାଉଛି ତମେ ସେଇଆ କର, ବାସ୍। ଆରେ, ସିରିଏଲର ଡାଇରେକ୍ଟର ମୁଁ ନା ତମେ? ତମକୁ ପଇସା ଦିଆହେଉଛି ମାସକୁ, ଦିନକୁ 200 ଟଙ୍କା ଲେଖା। ତମକୁ ଯାହା ଆକ୍ଟିଂ କୁହାଯାଉଛି ସେତିକି କର, ବେଶୀ କଥା କୁହନି। ନା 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 ନା, ଏଠୁ ଷ୍ଟୋରି ଏଣ୍ଡ ହେଇପାରିବ ନାହିଁ। ହିରୋଇନ୍ ମରିଗଲା ପରେ ବି ସେ ଦୁଇ ତିନି ଥର ଜନ୍ମ ନେଇପାରିବ। ଯଦି ତାର ଦେହ ପୋଡ଼ା ହେଇଯାଇଛି, ତାପରେ ବି ସେ ଅଲଗା କାହା ଦେହରେ ପଶିକି ଆଉ ଥରେ ଜନ୍ମ ନେଇପାରିବ। ସିରିଏଲକୁ ଆମକୁ ଆଗକୁ ନେବାର ଅଛି। ଶୁଣ ଶୁଣ, ତମକୁ ଯେତିକି କାମ।